ସମୟ କେତେ ଜଲ୍ଦି ବିତିଯାଏ ନା, ଦେଖୁ ଦେଖୁ 3.5 ବର୍ଷର ଡୁଗୁ ହେଇସାରିଲାଣି। କାଲିକା ପରି ଜନ୍ମ ହେଲା ଭଳିଆ ଲାଗୁଛି ସତେ ଯେମିତି। ତ ସେ 3.5 ବର୍ଷର ହେଇଛି, କିନ୍ତୁ ସେ କହୁଛି ଯେ ମୋ ନିଜ କାମ ମୁଁ ସବୁ କରିପାରେ, ଖାଲି ତୁମେ ଦେଖ ମୁଁ କ'ଣ କ'ଣ କରୁଛି ସବୁ। ତ ସେଇଥିପାଇଁ ନିଜେ ଫଟାଫଟ ହେଇକି ଗାଧୋଇ ପଡ଼ିଲା, ତାପରେ ଖାଇଦେଲା ନିଜେ ନିଜେ, ବେସିନରେ ହାତ ବି ଧୋଇ ପକେଇବା ନିଜେ, କାରଣ ସବୁ ନିଜେ କରିବାର ତାର ଅଭ୍ୟାସ ଯେ ଭାରି ଆମର ସଚ୍ଚୋଟ ଛୁଆଟେ। ତ ସେଥିପାଇଁ ଖାଇସାରିଲା ପରେ କହୁଛି ଏବେ ମୁଁ ଶୋଇବାକୁ ଯିବି। ତ ଶୋଇବ କେମିତି? ଖଟ ଉପରକୁ ଚଢ଼ୁଛନ୍ତି ଦେଖନ୍ତୁ କେତେ ସୁନ୍ଦର, ବେଙ୍ଗ ଯେମିତି ଫକ୍ ଫକ୍ ହେଇକି ଚଢ଼େନି, ସେମିତି ଖଟ ଉପରକୁ ଚଢ଼ିକି କମଳ ଘୋଡ଼େଇକି ବାବୁ ଶୋଇପଡ଼ିଲେ। କହିଲେ କ'ଣ ନା ଶୋଉଛି ମୁଁ, ଯାଅ ଉଠିଲା ପରେ କଥାବାର୍ତ୍ତା ଦେଖା ସାକ୍ଷାତ, ଏମିତି କହିକି ବାବୁ ଶୋଇପଡ଼ିଲେ। ତାପରେ ତା ଜେଜେମା ଡାକିଲା, ଉଠୁ ଉଠୁ, କାହିଁକି ନା ହେଉଛି ବେଳ ଓଳି ହେଲାଣି ଯେ। ତ ଉଠିକି ଜେଜେମା ନାତି ଗେଲ ହଁ କହିଲା କ'ଣ ନା ମୁଁ ବେଦନା ଖାଇବି, ମାମା ନେଇକି ଆ। ତ ବେଦନା ଛଡ଼େଇକି ନେଇକି ଆସିଲା ବେଳେ ଚାମଚ କାହିଁ ଆଣିନ ତ? ଚାମଚ କ'ଣ ଦରକାର ଯେ? ନା ହାତ ନୁଙ୍ଗୁରା ହେଇଛି ପରା, ତ ସେଥିପାଇଁ ଚାମଚରେ ଖାଇବି ନା। ଭାରି ସଫାସୁତୁରା ଛୁଆଟେ ଆମର। ହଉ ଠିକ୍ ଅଛି, ଇଏ ବି କୋଇ ବାତ ନାହିଁ। ବେଦନା ଖାଇସାରିଲା ଭିତରେ ଜେଜେମା ନାତିଙ୍କର ଟିକେ ବାର୍ତ୍ତାଳାପ ଚାଲିଲା, ଜୋକ୍ ମଜାକ ହସ ଖୁସି ତାଙ୍କ ତାଙ୍କ ଭିତରେ ହେଇସାରିଲା ପରେ ଝୁଲି ଖେଳା ପାଳି ଆଇଲା। କାହିଁକିନା ସେ ପ୍ରତ୍ୟେକ ଦିନ ଟିକେ ସନ୍ଧ୍ୟାବେଳେ ବେଳଓଳି ଟାଇମ୍ରେ ଝୁଲି ନ ଖେଳିଲେ ତା ମନ ଭଲ ଲାଗେନି। ଆଉ ସେ ଝୁଲି ଖେଳିବା ସମୟରେ ସବୁ ରାଇମ୍ସ ଗୁଡ଼ାକୁ ବୋଲେ, ଯେତିକି ଶିଖିଛି। ଏମିତି କରୁ କରୁ ସନ୍ଧ୍ୟା ଟାଇମ୍ ଆସି ପହଞ୍ଚିଗଲା। ସନ୍ଧ୍ୟା ପ୍ରାର୍ଥନା, ଗୁରୁଜନଙ୍କୁ ମୁଣ୍ଡିଆ ମରା, ସବୁ ତାର ଏସବୁ ଗୋଟେ ରୁଟିନ୍ରେ ସାମିଲ ହେଇଗଲା। ତାପରେ କ'ଣ କରିବ, ପୁଣି ଟିକେ କିଛି ପାଟିରେ ଦେବେ, କାରଣ ଛୋଟିଆ ପେଟ ନା, ତାଙ୍କୁ ତ ଭୋକ ଲାଗିବ ହିଁ। ତ ସେଇଥିପାଇଁ କ'ଣ କଲା ନା କ୍ଷୀର ଆଉ କଦଳୀ ଟିକେ ବାବୁ ଖାଇଦେଲେ। କିନ୍ତୁ ଜାଣନ୍ତି, କ୍ଷୀର କଦଳୀ ଖାଇଲା ପରେ ପ୍ରତ୍ୟେକ ଦିନ ସେ ଗୋଟେ କ'ଣ କରିବ ନା ପଲଙ୍କ ଉପରେ ବାଡ଼କୁ ଉଠିକି ଡେଇଁବ ଟିକେ। ସେଇଟା ତାର ନୀତିଦିନିଆ କାମ। ଡେଲି ଯଦି ଡେଇଁଲା ତାହେଲେ ଟିକେ ପାଠ ପଢ଼ିବ, ନହେଲେ ନାହିଁ। ଯଦି ନ ଡେଇଁ ଦେଲେ ପାଠ ପଢ଼ିବନି। ତ ସେଥିପାଇଁ ତାକୁ ଡେଇଁବାକୁ ଦିଆଯାଏ, ସିଏ ବି ଗୋଟେ ରୁଟିନ୍ରେ ଥାଏ। ଡେଇଁ ସାରିଲା ପରେ ପାଠ ପଢ଼ା ସରିଲା। ପାଠ ପଢ଼ା ସରିଲା ପରେ ବାବୁ ଆମର ମେକାନିକ୍ କାମ କରୁଛନ୍ତି। ମେକାନିକ୍ରେ କ'ଣ କରାଯାଏ କି ମାନେ ଅସଜଡ଼ା ଜିନିଷକୁ ସଜାଡ଼ି ଯାଏ, କିନ୍ତୁ ଇଏ ଆମର କ'ଣ ଭଙ୍ଗାରୁଜା, ଭଲ ଜିନିଷକୁ ଭଙ୍ଗାରୁଜାରେ ପରିଣତ କରିବେ। ତ ସେଇଥିପାଇଁ ତାପରେ ରାତି ହେଇଗଲାଣି, ତା ମା ଡାକିଲା, ଆସ ରୁଟି ଖାଇବେ ବାବୁ ମଶାଇ। ତ ସେଥିପାଇଁ ରୁଟି ଖାଇସାରିଲା। ଏବେ ଜେଜେମା ପାଖରେ ଯାଇକି ଶୋଇଛି, କାହିଁକି ନା ଏବେ ରାତି ହେଲାଣି। କହୁଛି ଯେ ଶୋଇ, ମୁଁ ବି ଶୋଇଲି, ଆପଣମାନେ ଯାଆନ୍ତୁ ଶୋଇବେ।